ନୂତନ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ହଠାତ୍ ଗତ ରବିବାର ଦିନ ରାଜ୍ୟ ଗୃହ ବିଭାଗ ଜାରି କରିଥିବା ନିର୍ଦ୍ଦେଶନାମା ଅନୁସାରେ କଟକର ନୂଆ ଡିସିପି ଭାବେ ଆଇପିଏସ୍ ଜଗମୋହନ ମୀନା ଓ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ପ୍ରତୀକ ସିଂଙ୍କୁ ଅବସ୍ଥାପିତ କରାଯାଇଛି। ତେବେ ପୂର୍ବରୁ ଡିସିପି ପ୍ରକାଶ ଆର୍ଙ୍କ ସ୍ଥାନରେ ଆସିଥିବା ନୂଆ ଡିସିପିଙ୍କୁ କଟକ ଡିସିପି କାର୍ଯ୍ୟାଳୟରେ କଟକ କମିଶନରେଟ୍ ପୋଲିସର ସମସ୍ତ ଏସିପି, ଆଡିସନାଲ ଡିସିପି ଓ ବିଭିନ୍ନ ଥାନା ଅଧିକାରୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯିବା ପରେ ବିଧିବଦ୍ଧ ଦାୟିତ୍ୱ ନେଇଥିଲେ। ସହରର ଆଇନ ଶୃଙ୍ଖଳା, ଅପରାଧ ଦମନ, ମହିଳା ସୁରକ୍ଷା, ପାର୍ବଣ ଋତୁରେ ଆଇନ ଶୃଙ୍ଖଳା ବଜାୟ, ଅପରାଧ ଦମନ ଆଦି ବିଷୟକୁ ଗୁରୁତ୍ୱ ଦିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ନୂଆ ଡିସିପି ଜଗମୋହନ ମୀନା। ଏତଦ୍ ବ୍ୟତୀତ ପୋଲିସ ପବ୍ଲିକ ସମ୍ପର୍କକୁ ଆହୁରି ବନ୍ଧୁତ୍ୱପୂର୍ଣ୍ଣ କରିବା ଦିଗରେ ସବୁ ଥାନା ସ୍ତରରେ ଟ୍ରେନିଂ କରାଯିବ ବୋଲି କହିଛନ୍ତି ଡିସିପି ଜଗମୋହନ ମୀନା।
ଆମର ପ୍ରାଥମିକତା ରହିବ, ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେବାକୁ ଯାଉଛି, ସେଇଟା ଆମର ପ୍ରଥମ ଫୋକସ୍ ରହିବ। ଆମର ଏମ୍ ଅଛି କି ଆମେ ଫେଷ୍ଟିଭ ସିଜନ ଶାନ୍ତି ଶୃଙ୍ଖଳାରେ ସହିତ ସମ୍ପନ୍ନ କରାଇବୁ। ଦ୍ୱିତୀୟ, ଥାନାରେ ଲୋକମାନେ ସାଙ୍ଗରେ ଭଲ ବ୍ୟବହାର କରିବା ପାଇଁ ସବୁ ପୋଲିସ ପର୍ସନାଲକୁ ବ୍ରିଫ୍ କରାଯିବ। ମୁଁ ଚେଷ୍ଟା କରିବି କି ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ ମଧ୍ୟ କରାଯିବ। ତୃତୀୟ, ବେସିକ୍ ପୁଲିସିଂ ଉପରେ ଫୋକସ୍ କରାଯିବ, ଯାହାକି କ୍ରାଇମ୍ ପ୍ରିଭେନ୍ସନ୍, କ୍ରାଇମ୍ ଡିଟେକ୍ସନ୍ ଆଉ law and order management. Women ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ କେସେସରେ ଲିଗାଲି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସର ରେସ୍ପନ୍ସ ଟାଇମ୍କୁ ରିଡ୍ୟୁସ୍ କରିବା ପାଇଁ ଆମେ ଉଦ୍ୟମ କରିବୁ। ସେଥିପାଇଁ 112 କଲ୍ ସେଣ୍ଟର ଉପରେ ମଧ୍ୟ ଫୋକସ୍ କରାଯିବ। ତା ସହିତ ଲୋକଙ୍କର ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ। ମୋର ଅଫିସିଆଲ ନମ୍ବର ଉପରେ ହ୍ୱାଟ୍ସଆପ୍ ମଧ୍ୟ ରହିବ। ଲୋକମାନେ ମୋତେ ତାଙ୍କର ଅଭିଯୋଗ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ଲିଗାଲି ଯଥାସମ୍ଭବ ସହଯୋଗ ଆମେ କରିବୁ। ଲାଷ୍ଟଲି, ଟେକ୍ନୋଲୋଜି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହାକି ସିସିଟିଏନ୍ଏସ୍କୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଆମେ ଉଦ୍ୟମ କରିବୁ।
କଟକରେ ଦୁର୍ଗା ପୂଜା, ବାଲିଯାତ୍ରା ଏବଂ ବାରବାଟୀରେ ଆଗକୁ ୱାନ୍ ଅଛି, ଏଗୁଡ଼ିକ ଟିକେ ସ୍ପେସିଫିକ୍ ଇମ୍ପୋର୍ଟାନ୍ସ।
ନିହାତି, ଆମର ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେଉଛି। ଦୁର୍ଗା ପୂଜା, କାଳୀ ପୂଜା, ବାଲିଯାତ୍ରା ସବୁ ନେକ୍ସଟ 2 ମନ୍ଥସ୍ ଭିତରେ ଅଛି। ତ ମୁଁ ଅଫିସର ମାନେ ସାଙ୍ଗରେ ମିଟିଂ କରିବି, ସମସ୍ତଙ୍କ ରିଭ୍ୟୁ ନେବି କି କେତେ ଫୋର୍ସ ଦରକାର ଅଛି। ଭଲ ଆରେଞ୍ଜମେଣ୍ଟ ଆମେ କରିବୁ, ପେଟ୍ରୋଲିଂ ବହୁତ ଭଲ କରିବୁ और ଆମର ଏମ୍ ରହିବ କି ଆମେ କେମିତି ପୁରା ଫେଷ୍ଟିଭ ସିଜନକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରାଇବୁ।
ସାର୍, ଅପିଲ କ'ଣ ରହିବ କଟକ ସିଟି?
ଅପିଲ ରହିବ କି ମୁଁ ଆପଣମାନରେ ସେବା ପାଇଁ ଅଛି, ମୋ ସାଙ୍ଗରେ ରୁହନ୍ତୁ और ଯାହା ବି ଅସୁବିଧା ଅଛି ଆପଣ ମୋତେ ଜଣାଇ ପାରିବେ और ଆମେ ମିଳିମିଶିକି ଭଲରେ ଆପଣମାନଙ୍କୁ ସେବା ପ୍ରଦାନ କରିବୁ।
କ୍ରିମିନାଲ ମାନେ କ'ଣ ଅପିଲ ରହିବ କ୍ରିମିନାଲ ମାନେ?
କ୍ରିମିନାଲ ମାନେ ପାଇଁ ମୁଁ ଯେମିତି କହିଲି, ଆମର କ୍ରାଇମ୍ ପ୍ରିଭେନ୍ସନ୍ ଉପରେ ଫୋକସ୍ ରହିବ। ତ ଆମର ପ୍ରିଭେଣ୍ଟିଭ ପୁଲିସିଂ ଯାହା ଯାହା ରହୁଛି, ପେଟ୍ରୋଲିଂ, ତାପରେ ଆମର ବିଏନ୍ଏସ୍ଏସ୍ ନୂଆ ଆଇନ ଅଣ୍ଡରରେ ଯୋଉ ବି ପ୍ରିଭେଣ୍ଟିଭ ଆଇନ ଅଛି, ତାପରେ ଆମେ କ୍ରିମିନାଲ ମାନରେ ଗୋଟେ ଲିଷ୍ଟ ମଧ୍ୟ ବନାଇବୁ କି କିଏ କିଏ କ୍ରାଇମରେ ଆଗରୁ ଲିପ୍ତ ରହିଛନ୍ତି, ସେମାନେ ଉପରେ ଫୋକସ୍ କରିବୁ। ହିଷ୍ଟ୍ରି ସିଟର ମାନେ ଉପରେ ଆମେ ଫୋକସ୍ କରିବୁ କି ସେମାନେ କୁ କେମିତି ଆମେ ପ୍ରିଭେଣ୍ଟିଭ ଆକ୍ସନ୍ସ ନେବୁ ତାଙ୍କ ଅଗେନ୍ଷ୍ଟରେ, ତାହେଲେ ଆମର କ୍ରାଇମ୍ ଆମେ ରୋକିପାରିବୁ।
ସାର୍, ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ହେଇପାରୁନି ଏବଂ ଥାନାରେ ସାର୍ ଠିକରେ ଲୋକମାନଙ୍କ ଅଭିଯୋଗ ଶୁଣୁନି, ସେଥିପାଇଁ ଆପଣ ସ୍ପେସିଫିକ୍?
ସେଥିପାଇଁ ମୁଁ ଯେମିତି କହିଲି କି ଆମେ ଫୋକସ୍ କରିବୁ କେମିତି ଆମେ ଥାନାରେ ଲୋକମାନେ ସାଙ୍ଗରେ ବ୍ୟବହାର ଭଲ କରିବୁ। ତା ପାଇଁ ମୁଁ ଚିନ୍ତା କରିଛି କି ଆମେ ବହୁତ ଅନଲାଇନ କୋର୍ସେସ୍ ବି ରହୁଛି, ସଫ୍ଟ ସ୍କିଲ୍ ଉପରେ କୋର୍ସେସ୍ ରହୁଛି। ମୁଁ ଚେଷ୍ଟା କରିବି କି ଆମର ଯୋଉ ଚାକିରି ରହୁଛି, ଯୋଉ ଆମର ନର୍ମାଲ ଡ୍ୟୁଟି ରହୁଛି, ତା ସାଙ୍ଗରେ ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ କରାଇବା ପାଇଁ ମୁଁ ଚେଷ୍ଟା କରିବି।
ସାର୍, ନନ୍ ବେଲେବୁଲ ୱାରେଣ୍ଟ ଯେତେମାନଙ୍କର କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ସେଟା ମୁଁ ରିଭ୍ୟୁ କରିବି ସେଟା और ସେଟା ତା ପାଇଁ ବି ଆମେ ଡ୍ରାଇଭ୍ ଆରମ୍ଭ କରିବୁ और ଅଧିକରୁ ଅଧିକ ସେଟା କରିବୁ।
ଶୁଣାଣିଟା କ'ଣ ଥାନା ୱାଇଜ ହବ?
କ'ଣ?
ଶୁଣାଣିଟା ଅଭିଯୋଗ।
ଅଭିଯୋଗ ଶୁଣାଣି ତ ଥାନାରେ ତ ମେନ୍ ହଉଛି, ସେଟା ତ ଲୋକମାନେ ଅଭିଯୋଗ ନେଇକି ଯାଉଛନ୍ତି। ତାପରେ ମୋର ଅଫିସରେ ବି ସେମାନେ ଆସିପାରିବେ।
ଯେତେ ଟ୍ରେନିଂ ବଗେରା ହେଲେ ବି ବିହେଭିୟରାଲ ଚେଞ୍ଜେସ୍ ଥାନା ଗୁଡ଼ିକରେ ପରିବର୍ତ୍ତନ ହଉନି। ଆମେ କଣ ସେଇ ଥିଓରିରେ ସବୁବେଳେ ରହିଯିବା ସାର୍?
ଆମେ ଚେଷ୍ଟା କରିବୁ ସେଟା, ଆମେ ବାରମ୍ବାର ବ୍ରିଫ କରିବୁ, ଆମେ ବାରମ୍ବାର ଇନଷ୍ଟିଲ୍ କରିବୁ ସମସ୍ତଙ୍କ ମାଇଣ୍ଡସ୍ ଭିତରେ और ଚେଷ୍ଟା କରିବୁ। ଆଗରୁ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି और ଫ୍ୟୁଚରରେ ଆମେ और ଇମ୍ପ୍ରୁଭମେଣ୍ଟ କରିବାର ଚେଷ୍ଟା କରିବୁ।
କଟକ ସହର ବାବଦରେ କ'ଣ ଶୁଣିଛନ୍ତି ଏବଂ କେମିତି ସାର୍ କଟକ ସହରକୁ ଆପଣ ଭାବୁଛନ୍ତି?
କଟକ ଆମର କଲଚରାଲ କ୍ୟାପିଟାଲ ଅଛି। ମୁଁ ବହୁତ ଖୁସି ଅଛି କି ମୋତେ ଏଠି ଲୋକମାନରେ ସେବା କରିବାରେ ମୌକା ପ୍ରଦାନ ଗଭର୍ଣ୍ଣମେଣ୍ଟ କରିଛନ୍ତି।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।